ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି ମା ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ ଅଂଜେଲ୍ ନମ୍ବର, ଧନ କୁବେରଙ୍କୁ ଶାନ୍ତି କରିବା ପାଇଁ ଅଂଜେଲ୍ ନମ୍ବର। ଏହି ଦୁଇଟି ଅଂଜେଲ୍ ନମ୍ବରକୁ ଯଦି ଆପଣ ଯୋଡ଼ିକିରି କହିବେ, ତାହା ଗୋଟେ ସୁଇଚ୍ ୱାର୍ଡ଼ ଭଳି ଆପଣଙ୍କୁ କାମ କରିବ। ଏବଂ ଏହା ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଧନ କୁବେରଙ୍କ ଶାନ୍ତି ପାଇଁ ମୁଁ କେତେ ଆପଣଙ୍କୁ ବିଧି ଉପାୟ କହିଛି, କିନ୍ତୁ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଅଂଜେଲ୍ ନମ୍ବର କହିବି। ଆପଣ ଜାଣିଥିବେ, ଅନ୍ୟ ଉପାୟ ଅପେକ୍ଷା ଅଂଜେଲ୍ ନମ୍ବର ସୁଇଚ୍ ୱାର୍ଡ଼ ବହୁତ ଜଲ୍ଦି ଇନଷ୍ଟାଣ୍ଟ କାମ କରେ ଆଉ ଜଲ୍ଦି ଜଲ୍ଦି ଆମକୁ ରେଜଲ୍ଟ ଦିଏ। ତ ମୁଁ ଏଇ କଥା କହିବାକୁ କାହିଁକି ଚାହୁଁଛି, ମା ମହାଲକ୍ଷ୍ମୀଙ୍କର ଅଂଜେଲ୍ ନମ୍ବର କହିଲେ ଆପଣ ଯେତିକି ଟଙ୍କା ଗୋଟେ ଆଶା କରୁଛନ୍ତି ଇନଷ୍ଟାଣ୍ଟଲି, ମୋର ଗୋଟେ ଖର୍ଚ୍ଚ ପାଇଁ ଏତିକି ଟଙ୍କା ଦରକାର ବା ମୋର ଗୋଟେ କାମ ପାଇଁ ଏତିକି ଟଙ୍କା ଦରକାର, ଧନ କୁବେରଙ୍କ ସହ ମହାଲକ୍ଷ୍ମୀଙ୍କର ଅଂଜେଲ୍ ନମ୍ବରକୁ ଯଦି ଆପଣ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ରେ କହିବେ, ଆପଣଙ୍କୁ ଇନଷ୍ଟାଣ୍ଟଲି କାମ ଦେବ, ଇନଷ୍ଟାଣ୍ଟଲି ଆପଣଙ୍କୁ ଟଙ୍କା ମିଳିବ। ଯାହା ଆପଣ ମାଇଣ୍ଡରେ, ମାନେ ସବକନସିୟସ୍ ମାଇଣ୍ଡକୁ ଆପଣ ଅର୍ଡ଼ର ଦେବେ ବାରମ୍ବାର ବାରମ୍ବାର ରିପିଟ୍ କରିକି, ସୁଇଚ୍ ୱାର୍ଡ଼କୁ କିଛି ସମୟ ଜପ କରିକି। ମୁଁ କହିଛି, ସୁଇଚ୍ ୱାର୍ଡ଼କୁ ଆପଣ 51 ଟାଇମ୍ସ କରିପାରିବେ, 108 ଟାଇମ୍ସ କରିପାରିବେ, ମାନେ 108 ଥର ଏବଂ 51 ଥର ମଧ୍ୟ କରିପାରିବେ। 108 ଥର କଲେ ଖୁବ୍ ଭଲ, ସମୟ ନଥିଲେ 51 ଥର ତ ନିଶ୍ଚୟ କରନ୍ତୁ। ଏବଂ ଏଇଟା କହିବାର କାରଣ ହେଉଛି, ଦର୍ଶକ ବନ୍ଧୁ, ଆଗକୁ ଦୀପାବଳି ଆସୁଛି। ଦୀପାବଳି ପୂର୍ବରୁ ବହୁତ ଲୋକ ନିଜ ଘରକୁ ରିଜୋଲ୍ୟୁସନ୍ କରନ୍ତି। ଏହା ଛଡ଼ା ବହୁତ ଜଣ ଘରର ପୁରୁଣା ଜିନିଷ ବାହାର କରି ନୂଆ ଜିନିଷ କିଣନ୍ତି, ଅନ୍ୟମାନଙ୍କୁ ବହୁତ ସାରା ଜିନିଷ ଗିଫ୍ଟ ଦିଅନ୍ତି, ବହୁତ ସାରା ଜିନିଷ ନିଜ ପାଇଁ କିଣନ୍ତି। କାର୍କୁ ନେଇକି ଭଲ ଭଲ ଜିନିଷ ଦୀପାବଳିରେ ବହୁତ ଜଣ ଟାର୍ଗେଟ୍ ରଖିଥାନ୍ତି କିଣିବା ପାଇଁ। ଯଦି ସେଥିପାଇଁ ଇଚ୍ଛା ରହିଛି କିନ୍ତୁ ଟଙ୍କାର ସୁଯୋଗ ନାହିଁ, ଟଙ୍କା ଆପଣଙ୍କ ପାଖକୁ ଆସିପାରୁନି, ବା ଆପଣ ଦରମା ପାଇବାଟା ଡେରି ହେଉଛି, ବା ଆପଣ ବହୁତ ଭଲ ଇନକମ୍ ବି କରୁଛନ୍ତି କିନ୍ତୁ ଆବଶ୍ୟକୀୟ ଟଙ୍କା ଆପଣଙ୍କ ପାଖରେ ମ୍ୟାନେଜମେଣ୍ଟ ହେଇପାରୁନି, ଏହି ସୁଇଚ୍ ୱାର୍ଡ଼ ମହାଲକ୍ଷ୍ମୀଙ୍କର ଯଦି ଆପଣ ଜପ କରିବେ, ନିଶ୍ଚିନ୍ତ ଗ୍ୟାରେଣ୍ଟି ଆପଣଙ୍କର ଦୀପାବଳି ଭିତରେ ଆପଣଙ୍କୁ ଆବଶ୍ୟକୀୟ ଟଙ୍କା ଯେତିକି ଆପଣ ଚାହୁଁଛନ୍ତି, ଗୋଟେ ସୀମା ଭିତରେ ମାଗନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମିଳିଯିବ। ଏବଂ ଏହି ଯେଉଁ ସୁଇଚ୍ ୱାର୍ଡ଼ଟି ଏତେ ପାୱାରଫୁଲ୍, ଆପଣଙ୍କ ଧନ ବଢ଼ିବା ପାଇଁ ଆପଣଙ୍କୁ ପୁରା ଟଙ୍କାର ଚୁମ୍ବକ କରିଦେବ, ମନି ମ୍ୟାଗ୍ନେଟ୍ କରିଦେବ। ଆପଣ ଯେତେବେଳେ ଏଇ ସୁଇଚ୍ ୱାର୍ଡ଼କୁ ଜପ କରିବେ, ଚାରି ଦିଗରୁ ଆପଣଙ୍କ ପାଖକୁ ପଇସା ଆସିବାକୁ ଲାଗିବ, ଧନର ବର୍ଷା ହେବାକୁ ଲାଗିବ। ସବୁବେଳେ ଆକୁ ଜପ କରିବା ପୂର୍ବରୁ ଚିନ୍ତା କରିବେ, ମୁଁ ହେଉଛି ଟଙ୍କା ଆକର୍ଷଣର ଗୋଟେ ଚୁମ୍ବକ, ଚାରି ଦିଗରୁ ମୁଁ ନିଜ ଆଡ଼କୁ ଟଙ୍କା ଆକର୍ଷଣ କରୁଛି, ଚାରି ଦିଗରୁ ମୁଁ ନିଜ ଆଡ଼କୁ ଧନ ପ୍ରାପ୍ତି କରାଉଛି ଏବଂ ମୁଁ ମନି ମ୍ୟାଗ୍ନେଟ୍ ବା ଟଙ୍କାର ଚୁମ୍ବକ ହେଇସାରିଛି। ପ୍ରତ୍ୟେକ ଦିଗରୁ ମୋ ଆଡ଼କୁ ଟଙ୍କାକୁ ମୁଁ ଆକର୍ଷଣ କରୁଛି, ମୋ ଆଡ଼କୁ ଟଙ୍କା ଆସୁଛି ଏବଂ ଶୁଭ ଟଙ୍କା ଆସୁଛି, ଭଲ କାମରେ ଖର୍ଚ୍ଚ ହେଉଛି, ପରିବାର ଖୁସି ପାଇଁ ଖର୍ଚ୍ଚ ହେଉଛି, ମୋ ନିଜର ଖୁସି ପାଇଁ ଖର୍ଚ୍ଚ ହେଉଛି। ଏଭଳି ମ୍ୟାନିଫେଷ୍ଟେସନ୍ କରିକି ଆପଣ ସୁଇଚ୍ ୱାର୍ଡ଼ ବା ଅଂଜେଲ୍ ନମ୍ବରକୁ କୁହନ୍ତୁ, ଦେଖିବେ ଆପଣଙ୍କର ବହୁତ କାମରେ ଲାଗିବ। ଆଗକୁ ତ ମୁଁ ନମ୍ବର କହିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲକୁ ବହୁତ ମାତ୍ରାରେ ଆପଣଙ୍କର ସପୋର୍ଟ ଦରକାର, ଆପଣ କରିଛନ୍ତି ମଧ୍ୟ। ଯେଉଁମାନେ ସବୁବେଳେ ମୋ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଦର୍ଶକ ବନ୍ଧୁ, ମୋର ନୂଆ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ କାହାଣୀ ଭିଡ଼ିଓ ଶ୍ରୀକ୍ଷେତ୍ର ବୋହୂକୁ ମଧ୍ୟ ଆପଣ ଦେଖନ୍ତୁ। ନୂଆ ନୂଆ କରିଛି, କମ୍ ଭିଡ଼ିଓ ସେଥିରେ ପୋଷ୍ଟ କରିଛି, ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ତଳେ ଦେଇଦେବି, ସେଇ ଭିଡ଼ିଓ ଲିଙ୍କରୁ ଆପଣ ଚ୍ୟାନେଲକୁ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ରିମେଡ଼ି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି ଏବଂ ମୋର ପ୍ରତିକାର ଉପରେ ଧୈର୍ଯ୍ୟ ସହକାରେ, ବିଶ୍ୱାସ ସହକାରେ କରିକି ପଜିଟିଭ୍ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ଡିସ୍କ୍ରିପସନ୍ରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଅଫିସକୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମ୍ୟାନେଜର ବାବୁଙ୍କ ଠାରୁ ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ଟି ହେଉଛି, ଆଜି ମୁଁ ମହାଲକ୍ଷ୍ମୀଙ୍କର, ଧନକୁବେରଙ୍କର ଅଂଜେଲ୍ ନମ୍ବର କାହିଁକି କହିବା ପାଇଁ ଚାହୁଁଛି? କାରଣ ଆଗକୁ ଦୀପାବଳି ଆସୁଛି, ଦୀପାବଳି ପାଇଁ ଟଙ୍କା ନିଶ୍ଚିନ୍ତ ଦରକାର। ଏବଂ ଆପଣଙ୍କୁ ଏ ନମ୍ବର ଭଲ ଲାଗିଲେ, ଟଙ୍କା ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣ ସାରା ଜୀବନ, ମାନେ ଆଗକୁ ଆଗକୁ ମଧ୍ୟ ଏହି ଅଂଜେଲ୍ ନମ୍ବର ସୁଇଚ୍ ୱାର୍ଡ଼କୁ ଆପଣ ଜପ କରିପାରିବେ। ପ୍ରଥମ ଆପଣଙ୍କର ଗଣେଶ। ଦେଖନ୍ତୁ, ଦୀପାବଳିରେ ଗଣେଶଙ୍କୁ, ମହାଲକ୍ଷ୍ମୀଙ୍କୁ ଏବଂ ଧନକୁବେରଙ୍କୁ ପୂଜା କରାଯାଏ। ମହାଲକ୍ଷ୍ମୀ ଧନ ଘରକୁ ଆଣିଥାନ୍ତି, ଧନ କୁବେର ତା'ର ସୁରକ୍ଷା କରିଥାନ୍ତି ଏବଂ ଘରେ ଯାହା ବାଧାବିଘ୍ନ ଥାଏ ବା ଧନ ଆସିବା ବାଟରେ ଯାହା ବିଘ୍ନ ଥାଏ, ତାକୁ ଗଣପତି ବାପା ଖଣ୍ଡନ କରିଥାନ୍ତି। ତେଣୁ ଗଣେଶ, ଲକ୍ଷ୍ମୀ, ଧନ କୁବେରଙ୍କର ଏକା ସାଙ୍ଗରେ ଦୀପାବଳିରେ ପୂଜା କରାଯାଏ।
5 ଦିନାତ୍ମକ ଦୀପାବଳି ଯେମିତି ଓଡ଼ିଶାରେ ସିନା ଗୋଟେ ଦିନ ପାଳନ କରାଯାଉଛି, ଏବେ ବହୁତ ଲୋକ ଧନତେରସ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଧନ ତ୍ରୟୋଦଶୀ ମାନେ ତା 2 ଦିନ ପୂର୍ବରୁ ଆହୁରି ଦୀପାବଳି ପାଳନ କରାଯାଏ। ତ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତାପରେ ଧନତେରସ ଅର୍ଥାତ୍ ଧନତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ, ତାପରେ ପଞ୍ଚମୀ ଅର୍ଥାତ୍ ଦୀପାବଳି ଆପଣଙ୍କର ପାଳନ ହେଉଛି। 5 ଦିନାତ୍ମକ ଦୀପାବଳିରେ ଏହି ମହାଲକ୍ଷ୍ମୀ, ଗଣେଶ ଏବଂ ଧନକୁବେରଙ୍କୁ ପୂଜା କରାଯାଏ। ତ ସେଥିପାଇଁ ତାଙ୍କୁ ପ୍ରସନ୍ନ କରିବାକୁ ଆପଣ ପୂଜା ଯଦି ଘରେ ବସାଉଛନ୍ତି ଭଲ କଥା, ନହେଲେ ତାଙ୍କୁ ଦୀପାବଳି ଭିତରେ ପୁରା ପ୍ରାଣପଣ ଲଗାଇ ଦିନକୁ 108 108 ଥର ବା 51 ଥର ତାଙ୍କର ଅଂଜେଲ୍ ନମ୍ବର ଆପଣ ସୁଇଚ୍ ୱାର୍ଡ଼ ଭଳି ମୁଁ କରିଦେବି, ଆପଣ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଦୀପାବଳି ଭିତରେ କିଛି ଅର୍ଥ ପ୍ରାପ୍ତି ହେବ। ଆଗକୁ କରନ୍ତୁ, ଟଙ୍କା ବଢ଼ି ଚାଲିବ, ଚୁମ୍ବକ ଭଳି ଟଙ୍କା ଆକର୍ଷଣ କରିବେ। ତ ଗଣେଶଙ୍କର ଅଂଜେଲ୍ ନମ୍ବର ହେଉଛି 46,429। ଆଉ ଥରେ କହୁଛି, 46,429, କମା ଦେବା ପାଇଁ ପଡ଼ିବ। କୁବେରଙ୍କର ହେଉଛି ଢମ୍। ତାଙ୍କର ମୁଁ ଆଗରୁ କହିଥିଲି, ତାଙ୍କର ସୁଇଚ୍ ୱାର୍ଡ଼ ହେଉଛି ଢମ୍। ମହାଲକ୍ଷ୍ମୀଙ୍କର ହେଉଛି 2918, 2918। ତେବେ ଆକୁ ଆପଣ ସୁଇଚ୍ ୱାର୍ଡ଼ ଭଳି କେମିତି ଜପ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଆପଣ ଏମିତି କହିବେ, 46,429 ଢମ୍ ଶ୍ରୀମ୍ 2918। ଆଉ ଥରେ କହୁଛି, ଦେଖନ୍ତୁ, ଯେମିତି ଲେଖିଛନ୍ତି ସେମିତି ଜପ କରିବେ, ଖାଲି ମଝିରେ ଶ୍ରୀମ୍ଟା ଆପଣ ଆଡ଼୍ କରିଦେବେ। 46,429 ଢମ୍ ଶ୍ରୀମ୍ 2918, ଏଇଭଳିଆ କହିକି ଦେଖନ୍ତୁ ଆପଣଙ୍କୁ କେଉଁଭଳି ଭାବରେ ଟଙ୍କା ପ୍ରାପ୍ତି ହେବ, କେଉଁଭଳି ଭାବରେ ଦୀପାବଳିରେ ଆପଣଙ୍କର ଇଚ୍ଛାକୁ ପର ଲାଗିବା ଆରମ୍ଭ ହେବ। ନୂଆ ନୂଆ ଜିନିଷ କିଣିପାରିବେ, ନୂଆ ନୂଆ ସପିଂ କିଣିପାରିବେ, ଘର ପାଇଁ ବହୁତ ଜିନିଷ ଆପଣ ଆଣିପାରିବେ, ଅନ୍ୟମାନଙ୍କୁ ଗିଫ୍ଟ ଦେଇପାରିବେ ଏବଂ ଯେତେ ଟଙ୍କା ଚାହୁଁଛନ୍ତି ସେତେ ଟଙ୍କା ତା ପରେ ପରେ ଯେତେ ଅଧିକା ଦିନ ଆପଣ ଏଇଟାକୁ ଚାଣ୍ଟିଂ କରିଚାଲିବେ, ବାରମ୍ବାର ଉଚ୍ଚାରଣ କରିଚାଲିବେ। ଦେଖନ୍ତୁ, ଉଚ୍ଚାରଣ କରିବା ଦ୍ୱାରା ୟୁନିଭର୍ସକୁ ମେସେଜ୍ ଯାଏ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ମେସେଜ୍ ଯାଏ ଏବଂ ଆପଣ ମାଇଣ୍ଡ କେଉଁ ଭଳିଆ ଟଙ୍କା ଆସିବ, କେଉଁଠୁ ଆସିବ, ସେଇ ଅନୁସାରେ କାମ କରିବା ଆରମ୍ଭ କରିଦେଇଥାଏ। ଚାରିପଟେ ଟଙ୍କା ଆସିବା ପାଇଁ ଉର୍ଜାକୁ କ୍ଲିଅର୍ କରିକି ଧନ ଆସିବାର ବାଟ ଫିଟେଇକି ସକାରାତ୍ମକ ଉର୍ଜା କ୍ରିଏଟ୍ କରିଥାଏ। ତ ଆକୁ କରନ୍ତୁ, ଦୀପାବଳିରେ ଖୁସି ରୁହନ୍ତୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।